ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ଆଶା ପୂର୍ଣ୍ଣ କରିବାରେ ଆପଣଙ୍କୁ ସାହାଯ୍ୟ, ସହଯୋଗ ଓ ଶୁଭ ଆଶୀର୍ବାଦ ଜଗନ୍ନାଥଙ୍କ କୃପାରୁ ମିଳୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2024 କିପରି ରହିବ, ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳଦାୟକ ଫଳ ପ୍ରଦାନ କରିବ। ବିଛା ରାଶି, ରାଶ୍ୟାଧିପତି ମଙ୍ଗଳ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ମିତ୍ର ଗ୍ରହ ଗୁଡ଼ିକ ବିଛା ରାଶି ପାଇଁ ରବି ଏବଂ ବୃହସ୍ପତି। ତେଣୁ ବର୍ଷ ଆରମ୍ଭ ସମୟରେ ଦର୍ଶକ ବନ୍ଧୁ, ଯଦି ଆମେ ଗ୍ରହମାନଙ୍କର ଅବସ୍ଥିତିକୁ ଅନୁଧ୍ୟାନ କରିବା, ତେବେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ଶନି, ପଞ୍ଚମ ଭାବରେ ରାହୁ, ଷଷ୍ଠ ଭାବରେ ଗୁରୁ ଓ ଏକାଦଶ ଭାବରେ କେତୁ। ଗ୍ରହ ଗୋଚର ଚଳନ ହିସାବରେ ପଞ୍ଚମ କ୍ଷେତ୍ରରେ ଥିବା ରାହୁ, ଚତୁର୍ଥରେ ଥିବା ଶନି ଏବଂ ଷଷ୍ଠରେ ଥିବା ଗୁରୁ, କୌଣସି ଗ୍ରହ ଆପଣଙ୍କୁ ପୂର୍ଣ୍ଣ ଶୁଭଫଳ ଦେବାର ସକ୍ଷମତା ମଧ୍ୟରେ ନାହିଁ। କିନ୍ତୁ ଏକମାତ୍ର କେତୁ ନୁହେଁ, ପ୍ରତ୍ୟେକ ଗ୍ରହ ଯଦି ଏକାଦଶ ଭାବରେ ରୁହେ, ତେବେ ଶୁଭଫଳ ନିଶ୍ଚିତ ଭାବରେ ଦିଏ। ବର୍ଷର ଆରମ୍ଭ ସମୟ ବିଛାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଶନିଙ୍କ ଦୃଷ୍ଟି ଆପଣଙ୍କର 6, 10th and ଲଗ୍ନ ପ୍ରତି ରହୁଛି। 6 ନମ୍ବର, 10 ନମ୍ବର ଓ ଲଗ୍ନ ପ୍ରତି। ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆପଣ ଭୋଗ କରିବେ। ମେଡ଼ିକାଲ ସେକ୍ଟରରେ ଆପଣ ଆଡ଼ମିସନ୍ ହେବା ପର୍ଯ୍ୟନ୍ତ କିଛି ସ୍ଥିତି କ୍ରିଏଟ୍ ହେବ। ଛୋଟ ମୋଟ ଅପରେସନ୍ ହେଇପାରେ। ହେଲ୍ଥ ରିଲେଟେଡ୍, ପେଟଜନିତ, ହାର୍ଟ ପ୍ରୋବ୍ଲେମ୍ସ, କୌଣସି ପ୍ରକାର ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ସ, କୌଣସି ପ୍ରକାରର ମେଣ୍ଟାଲିଟି ଡିପ୍ରେସନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଜନ୍ମଜାତକ ପ୍ରତି 10th, 12th and second. ରୋଜଗାର କରିବା ଆପଣଙ୍କର କମି ରହିବନି, କିନ୍ତୁ ଆପଣ ସଞ୍ଚିତ କରିବାରେ ବିଫଳ ହେବେ ବର୍ଷର ପ୍ରଥମାର୍ଦ୍ଧ ସମୟ। ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବା ବା ଫାଇନାନ୍ସିଆଲି ଆପଣ କୌଣସି ପ୍ରକାରର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରିବେ, that is not possible. ଆପଣଙ୍କର ଫାଇନାନ୍ସ ରିଲେଟେଡ୍ ପ୍ରୋବ୍ଲେମ୍ସ ଛୋଟ ମୋଟ ନିଶ୍ଚିତ ଭାବରେ ଲାଗି ରହିବ। ରାହୁ ଆପଣଙ୍କର ଜନ୍ମଜାତକର 9th, 11th and first ହାଉସ୍କୁ ଦେଖୁଛନ୍ତି। ଯଦି ଆପଣ share market, trading, export import, real estate, stock market, କୌଣସି ପ୍ରକାରର ମାର୍କେଟିଂ ସେକ୍ଟର ବିଜନେସ୍ ଆପଣ କରୁଥାନ୍ତି, ତେବେ ଆପଣଙ୍କର ବ୍ୟବସାୟ ଉତ୍ଥାନ ପତନ ଦେଇ ଗତି କରିବ। କେତେବେଳେ ଆପଣ ମାର୍କେଟରେ ଇମ୍ପ୍ରୁଭ୍ କରିବେ ତ କେତେବେଳେ ଆପଣ ମାର୍କେଟରୁ ଡାଉନ୍ ରହିବେ। ଯଦି ଆପଣ ଚଳଚ୍ଚିତ୍ର ଜଗତ ବା କୌଣସି ପ୍ରକାରର ମିଡ଼ିଆ ସେକ୍ଟର ବା କୌଣସି ପ୍ରକାରର ଆଡମିନିଷ୍ଟ୍ରେଟିଭ ସେକ୍ଟର, ପ୍ଲେଇଂ ଖେଳ ସେକ୍ଟର ବା କୌଣସି ପ୍ରକାର ମ୍ୟୁଜିକାଲ ସେକ୍ଟର, ଆର୍ଟିଷ୍ଟ ସେକ୍ଟର, କୌଣସି ପ୍ରକାର ଏନଜିଓ ସେକ୍ଟରରେ ଆପଣ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କୁ କିଛି ମାନ ସମ୍ମାନ ଲାଭର ଯୋଗ ସୃଷ୍ଟି ହେଉଛି। ଏବଂ ବିଶେଷ କରି ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ବର୍ଷର ପ୍ରଥମାର୍ଦ୍ଧ ସମୟ ଅନେକ କଷ୍ଟ ଦେବେ। ଆପଣଙ୍କୁ ଚେଷ୍ଟା କରିବେ ସଦାସର୍ବଦା ସେମାନେ ଡ୍ୟାମେଜ୍ କରିବା ପାଇଁ, ବଟ୍ ସେମାନେ ନିଜର ଚତୁରତାରେ ଆପଣଙ୍କୁ କୌଣସି ପ୍ରକାରର ହରେଇ ପାରିବେ ନାହିଁ, କିନ୍ତୁ କଷ୍ଟ ଦେବେ। ମାଲି ମକଦ୍ଦମା, କୋର୍ଟ କଚେରୀର ଆପଣ ଦ୍ୱାରସ୍ଥ ହେବେ। କର୍ମକ୍ଷେତ୍ରରେ ସହକର୍ମଚାରୀମାନଙ୍କ ସହିତ ବିବାଦ ଦେଖାଦେବ ଏବଂ ବିଶେଷ କରି ଆପଣ ଆଶା କରୁଥିବା ଦିଗରୁ ଆପଣଙ୍କୁ ଯଥାଶୀଘ୍ର ଶୁଭଫଳ ପ୍ରାପ୍ତି ହେବ ନାହିଁ। ଆପଣ ଯଦି କୌଣସି ପ୍ରୟାସ କରୁଛନ୍ତି, ନୂଆ କିଛି କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବନି। ଆପଣଙ୍କୁ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କର ସମୟ ଖରାପ ଅଛି ବା ଖରାପ ରେଜଲ୍ଟ ଆପଣଙ୍କୁ ମିଳିବ, ଏ ବିଷୟରେ ଶୁଣି ହୁଏତ ଆପଣଙ୍କୁ ଶଙ୍କା ଲାଗୁଥିବ। କିନ୍ତୁ ଏ ରାଶିଫଳ କାର୍ଯ୍ୟକ୍ରମ, ଦର୍ଶକ ବନ୍ଧୁ, ଚନ୍ଦ୍ର ରାଶି ଉପରେ ଆଧାରିତ। ଆକୁ ବିଛା ରାଶି, ବିଛା ଲଗ୍ନ ଏବଂ ବିଛା ନାମାକ୍ଷର ବ୍ୟକ୍ତି ବିଶେଷ ମାନେ ଦେଖିପାରିବେ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଶୁଭ ସମୟ ଚାଲିଥିବ, ତାହେଲେ ଆପଣ ଶୁଭ ଫଳ ଲାଭ କରିବେ। କିନ୍ତୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତିର କ୍ଷମତା ଆପଣ କଦାପି ଲାଭ କରିପାରିବେ ନାହିଁ। ଗୋଦଡ଼ା କୋଡ଼େ ଯେତିକି, ମାଡ଼େ ସେତିକି। ଆପଣ କିଛି ସମୟ ଇମ୍ପ୍ରୁଭ୍ କରିବେ, ତାପରେ ଡାଉନକୁ ଆସିବେ, ତାପରେ ପୁନଃ ଇମ୍ପ୍ରୁଭ୍ କରିବା ପାଇଁ ପ୍ରୟାସ କରିବେ। ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ। କର୍ମକ୍ଷେତ୍ରରେ ନାନାଦି ପ୍ରକାରର ବାଧା ବିଘ୍ନର ସମ୍ମୁଖୀନ ହେବେ। ପ୍ରତ୍ୟେକ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ରାଶିଫଳ କାର୍ଯ୍ୟକ୍ରମରେ ପ୍ରସ୍ତୁତ କରାଯାଇଛି ସେମାନଙ୍କର ଭବିଷ୍ୟବାଣୀ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଶେଷ କରି ସେମାନେ ବ୍ୟବସାୟ ସମୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯାହା ସହିତ ଆପଣ ବ୍ୟବସାୟ କରୁଛନ୍ତି, ଯେଉଁ ପ୍ରଡ଼କ୍ଟ ଉପରେ ଆପଣ ବିଜନେସ୍ କରୁଛନ୍ତି, ପ୍ରଡ଼କ୍ଟକୁ ପରଖିବା ସହିତ ବିଜନେସ୍ ପାର୍ଟନରକୁ ପରଖିବାର ଆବଶ୍ୟକତା ରହିଛି। ଅନ୍ୟଥା ଆପଣ ବିଜନେସ୍ କ୍ଷେତ୍ରରେ ଡାଉନକୁ ଯିବା ନିଶ୍ଚିତ ଅଟେ। ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କୌଣସି କରୁଥାନ୍ତି, ତେବେ ଆପଣଙ୍କର ସହ ପାର୍ଟନର ସହିତ ସମ୍ପର୍କ ଖରାପ ହେବାର ଚାନ୍ସେସ୍ ବହୁତ ରହୁଛି। Love relationship, friend relationship, husband wife relationship, ଏସବୁ କ୍ଷେତ୍ରରେ ବର୍ଷର ପ୍ରଥମାର୍ଦ୍ଧ ସମୟ ପ୍ରାୟତଃ ସନ୍ଦେହ କ୍ଷେତ୍ର ଆଡ଼କୁ ଟାଣିବ ଏବଂ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ବିବାଦ ସୃଷ୍ଟି ହେବ। ଛୋଟମୋଟ କଥାକୁ କେନ୍ଦ୍ର କରି ଆପଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା ନିଶ୍ଚିତ ଅଟେ। ଏବଂ ବିଶେଷ କରି ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ସ୍ୱାସ୍ଥ୍ୟ, ବର୍ଷର ପ୍ରଥମାର୍ଦ୍ଧ ସମୟ ପ୍ରତ୍ୟେକ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ସନ୍ତାନ ସନ୍ତତିମାନଙ୍କର ସ୍ୱାସ୍ଥ୍ୟ ଖରାପ କରିବା ଦେଖାଉଛି ଏବଂ ନିଜ ସ୍ୱାସ୍ଥ୍ୟ, ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ମେ ମାସ ପରଠାରୁ ବୃହସ୍ପତି ଆପଣଙ୍କ ଜନ୍ମ କୁଣ୍ଡଳୀ ମଧ୍ୟରେ ସପ୍ତମ ଭାବକୁ ପ୍ରବେଶ କଲେ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ସେ ସମୟରେ ଆପଣ ଧନ ଲାଭ କରିବେ, ନୂତନ କର୍ମ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ, ସୁସ୍ଥ ଶରୀର ଲାଭ କରିବେ। ଶତ୍ରୁମାନଙ୍କୁ ଦମନ କରିବାର କ୍ଷମତା ଆପଣଙ୍କ କୁଣ୍ଡଳୀ ମଧ୍ୟରେ ପ୍ରବେଶ କରିବ। କାରଣ ଯେତେବେଳେ ବୃହସ୍ପତି ଆପଣଙ୍କର ଜାତକର ସପ୍ତମ ଭାବକୁ ଯିବେ, ତେବେ ପ୍ରଥମ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଏକାଦଶ ଭାବକୁ ଦେଖିବେ, ସପ୍ତମ ଦୃଷ୍ଟିରେ ଲଗ୍ନ ଭାବକୁ ଦେଖିବେ ଏବଂ ଆପଣଙ୍କର ନବମ ଭାବ ହିସାବରେ ବୃହସ୍ପତି ଆପଣଙ୍କର ପରାକ୍ରମ ଭାବକୁ ଦେଖିବେ। ତେଣୁ ଯେତେବେଳେ ଏକାଦଶ, ଲଗ୍ନ ଏବଂ ତୃତୀୟ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ, କେନ୍ଦ୍ରରେ ଦେବଗୁରୁ ବୃହସ୍ପତି ରହିବେ, ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାର ଶୁଭଫଳ ଲାଭ କରିବେ। ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ସହଜ ଏବଂ ସରଳ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆପଣ କରିବା ନିଶ୍ଚିତ ଅଟେ। ଭୂମି, ଭବନ, ବାହନ ଏବଂ ନିଜର ଆଶାତୀତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବାର ସକ୍ଷମତା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।